ପୁରା ଲଙ୍ଗ ଟ୍ରିପ୍ ହେଇଗଲା, ମାନେ 507 କିଲୋମିଟର, 510 କିଲୋମିଟର ହେଲା ଗାଡ଼ିରେ। ଆଉ ଏତେ ଦିନ ଏତେ ଶୀଘ୍ର ଯାଇକି ଏତେ ଶୀଘ୍ର ଆସିବା ଅଭ୍ୟାସ ମୋର ନାହିଁ। ପୁଣି ଆସୁ ଆସୁ ସକାଳେ ୱାର୍କିଂ ଡେ, ମାନେ ଯଦି ଆଜି ଛୁଟି ଥାନ୍ତା ଟିକେ ଭଲ ଲାଗିଥାନ୍ତା। ହଉ, ଠିକ୍ ଅଛି, ଆଉ କ'ଣ କରିବା, କାମ ତ କରିବାକୁ ପଡ଼ିବ। ଆଉ ଯାଇଥିଲି, ଏବେ ଆସିକି ସେଇ ଖୁସିରେ ସାତପଡ଼ାର ଆପଣମାନଙ୍କୁ ଖୁସି ପାଇଁ ଏବେ ନେଇକି ଆସିଲି ପିଲାମାନଙ୍କ ପାଇଁ। କ'ଣ ବି ସକାଳେ ମୁଁ କିଛି ବ୍ରେକଫାଷ୍ଟ କରିପାରିନଥିଲି। ଗୋଳେଇକି ଆଇସ୍କ୍ରିମ୍ଟା କୋଉଠି ଖୋଲୁ?
ଆଇସ୍କ୍ରିମ୍ କେକ୍।
ଆଉ ଏବେ ଆସିକି ପହଞ୍ଚିଲି। ସମସ୍ତଙ୍କ ମୁହଁ ଦେଖିକି ଆପଣ ଜାଣିପାରୁଥିବେ କେତେ ସମସ୍ତେ ଟାୟାର୍ଡ଼ ଅଛନ୍ତି। କ'ଣ କରୁଛ?
ଟିକେ ବନଉଛି ଲେମ୍ବୁ ଜୁସ୍।
ଓ, ଲେମ୍ବୁ ଜୁସ୍। ହଁ, ଲେମ୍ବୁ ଟିକେ ପିଇବା। ଆଉ ମୋବାଇଲରେ ବି ଚାର୍ଜ ନାହିଁ।
ଆଉ ଷ୍ଟୋରେଜ ବି
ଆଉ ଷ୍ଟୋରେଜ ଫୁଲ୍ ପୁରା। ଆଉ କାଲି ବହୁତ ଭିଡ଼ିଓ ଆସିଛି, ଆଜି ଅପଲୋଡ଼ ହେଇଗଲା।
ଆଜି କାଲି
ଏଡିଟିଂ ଚାଲିଛି।
ବଡ଼ ଭିଡ଼ିଓ ଏଡିଟିଂ ଚାଲିଛି। ଲେମନ ୱାଟର ଟିକେ ପିଇଦେବା। ଆଉ ଆପଣମାନେ ଭଲ ଅଛନ୍ତି ତ? ଆଉ ଏବେ ନେଇକି ଆସିଲି ଟିକେ ମୋର ଫେଭରାଇଟ୍ ଏଇଟା, ଆଇସ୍କ୍ରିମ୍ କେକ୍ଟା ମୋତେ ଭାରି ଭଲ ଲାଗେ। ଆଉ ନେଇକି ଆସିଲି, ଟିକେ ଖାଇକି ଟିକେ ରେଷ୍ଟ ନେବା। ଆଉ ବୋଧେ ପାରିବିନି ଉପରଓଳି କାମ କରି ନାହିଁ। ଆଉ ମୁହଁ ପୁରା ସେମାନଙ୍କର ଦେଖାଯାଉଛି।
500 600 କିଲୋମିଟର।
ମୁହଁ ଦେଖାଯାଉଛି। ତୁ ଏଇଟା ଟୋପି ପିନ୍ଧିବୁ, ମାନେ ଟୋପି ପିନ୍ଧୁ। ଲାଗିଛି ଆଇସ୍କ୍ରିମ୍। ଆଉ ତତେ କେମିତି ଲାଗୁଛି କହ?
500 600 କିଲୋମିଟର ଟ୍ରାଭେଲ।
ବହୁତ ଗୋଡ଼ ହାତଟା ବେଶୀ କାଟୁଛି। ଗୋଡ଼ ହାତଟା ଭାରି କାଟୁଛି। ଏତେ ଆମର ବି ଇଏ ନାହିଁ ନା, 500 700 କିଲୋମିଟର ଆମେ କାହିଁ କେବେ ଯାଇଛେ ମାନେ
ଗୋଟେ ଦିନରେ, ମାନେ କାଲକାଟାଠୁ ଅଧିକା ବାଟ ହେଇଗଲା।
ମତେ ବି ଦେ।
ଆଉ ଆପଣମାନେ, ମୁଁ କହିଥିଲି ଯାହାକୁ କାଲି ଭଲ ଲାଗିଲାନି ଆଜ୍ଞା ଟିକେ ବି। ମୁଁ କହିଦେଉଛି, ସାତପଡ଼ାର ଖୁସି ତ ବହୁତ ଭଲ ଲାଗିଲା, କିନ୍ତୁ ପୁରୀ ଯାଇକି ଫେରିବା ମୋ ଜାତକରେ ନାହିଁ। ପୁରୀ ମାନେ ଏତେ ବଡ଼ ଜାଗାକୁ, ମାନେ ସେଠି ଦୋକାନୀ ମାନେ ବି ଆଜ୍ଞା ମୋତେ ଏତେ କ୍ଲୋଜ୍, ଦୋକାନୀ ମାନେ ବି ପଚାରିଲେ, କ'ଣ ପାଇଁ ଆଜ୍ଞା ପଳେଇବେ, ରୁହନ୍ତୁ, ଆଉ ଏମିତି ଆପଣ କେବେ ଆସିକି ଯାଇନାହାନ୍ତି। ମାନେ ମୋତେ ତ ସମୁଦ୍ର କୂଳ ରହିନି, ମୁଁ ଖାଲି ଜଷ୍ଟ ଗୋଟେ ଦୁଇଟା ଫଟୋ ଉଠେଇଲି। ଆଉ ଜମା ଇଚ୍ଛା ହେଲାନି, ପଳେଇ ଆସିଲି ଚା ପିଇବାକୁ। ସମୁଦ୍ର କୂଳରେ ଜମା ଇଚ୍ଛା ନାହିଁ। ବହୁତ ପୁରୀ ବହୁତ ଭିଡ଼ ଅଛି। ଆଉ ଲୋକ ବି କୋଭିଡ଼ ସରିଗଲାଣି, ପଳେଇ ଆସିଲେଣି ସମସ୍ତେ ପ୍ରାୟ। ଆମେ ବି ପ୍ଲାନ୍ କରିସାରିଲୁଣି, ଏ ଭିତରେ କେବେ ଗୋଟେ ପଳେଇବା ଟିକେ ପୁରୀ। ଆଉ ଟାୟାର୍ଡ଼ ହେଇଗଲେଣି ପୁରା, ମାନେ ଯେଉଁ କଣ ଥକାପଣ ଆସିଗଲାଣି। ଆଜି ଟିକେ ରେଷ୍ଟ ନେବି। ଆଉ ସନ୍ଧ୍ୟାରେ ତ ଆସି
କାଲିକୁ ଫିଟ୍ ହେଇକି ପୁଣି କାମକୁ ବାହାରି ଯିବି।
ନାଇଁ, କାମ ତ ଆଜି
କାମ ଆଜି, ହଁ, ନାଇଁ, କାଲି ପୁରା 100% କାମକୁ ବାହାରିବାକୁ ପଡ଼ିବ।
ଟିକେ ଶୋଇ ପଡ଼ିଲେ ରେଷ୍ଟଲେସ୍ ଭଳିଆ ଲାଗୁଛି। ଆଉ ପୁରୀ ଯାଇକି ଫେରି ଆସିବା, ମୁଁ ଆଉ ଥରେ ଯାଇଥିଲି, ଆମ କମ୍ପାନୀ ଡାଇରେକ୍ଟର ଆସିଥିଲେ, ଯାଇଥିଲି, ଫେରି ଆସିଥିଲି। ଏଟା କାମରେ ଅବଶ୍ୟ ଯାଇଥିଲି, ତେଣୁ ଏତେଟା ଲାଗିନଥିଲା।
ଆପଣମାନଙ୍କ ଯଦି ସପୋର୍ଟ ରହିବ।
ଆଉ ଆମେ ପୁରୀରେ ରହିଥିଲୁ, 4 ଟୁ 5 ଆୱାର୍ସ ରହିଥିଲୁ। ଆଉ ମେଫେୟାର ହୋଟେଲ ଲଞ୍ଚ ବି ହେଇଥିଲା, ତେଣୁ ଏତେଟା ବାଧି ନଥିଲା।
ମେଫେୟାର ହେରିଟେଜ୍।
ମେଫେୟାର ହେରିଟେଜରେ। ଆଉ କାଲି ଯେଉଁ ପଳେଇ ଆସିଲି, 10 ମିନିଟ୍ ଗଲୁ, ମନ ଜମା ଭଲ ଲାଗିଲାନି। ମାନେ ବାଟରେ ମୁଁ ଯାହା ମାନେ ହାଇ ଥିଲା ମୋର, ପୁରା ଲୋ ହେଇଗଲା ବ୍ୟାଟେରୀ ପୁରୀ ସମୁଦ୍ରକୁ ଦେଖିକିରି ଫେରି ଆସିଲା ବେଳକୁ।
ଆଉ କ'ଣ କହିବାକୁ ଚାହୁଁଛ ବାବା ତମେ ସାତପଡ଼ାରେ ଯେ ଚିଙ୍ଗୁଡ଼ି ଖାଇଲେ ତା ବିଷୟରେ?
କିଛି ପ୍ଲାନ୍ କରିବେ। ଆଉ ଯେତେବେଳେ ଆପଣ ଓଟିଡିସିରୁ ନେବେ, ବୋଟ୍ଟା ଚଏସ୍ କରିବେ, ସବା ଲାଷ୍ଟଟା ତିନିଟା ଅଛି। ଫାର୍ଷ୍ଟଟା 900 ଟଙ୍କା ଖାଲି ଡଲଫିନ୍, ସେକେଣ୍ଡଟା 1800, ଥାର୍ଡ଼ଟା ବି 1800। ମାନେ 8 ସିଟର, 10 ଜଣ ଆପଣ ଯାଇପାରିବେ ଏଥିରେ। ଆଉ ଯେଉଁଟା ଚଏସ୍ କରିବେ ଆପଣ, ସବା ଲାଷ୍ଟଟା ଚଏସ୍ କରିବେ। ଆଉ ସେଠି ଫାଷ୍ଟ ସେ ନେବ କାଳିଜାଇ ମାଆଙ୍କ ମନ୍ଦିର ଗୋଟେ।
ଯୋଉଟା ସବା ଲାଷ୍ଟଟା, ସେଇଟା ସବୁଠୁ ଭଲଟା।
ହଁ, ଯୋଉଟା ଯିବେ ଆପଣ କାଳିଜାଇ ମାଆଙ୍କ ମନ୍ଦିର, ମାନେ କାଳିଜାଇ ମାର ଅରିଜିନାଲ ମନ୍ଦିର ତ ଅଛି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସେଠି ଯୋଉ ମିନି କାଳିଜାଇ କହୁଛନ୍ତି।
ଏଇଟା ମିନି କାଳିଜାଇ ମାଙ୍କ ମନ୍ଦିର।
ଆଉ ସେଠି ଗଲେ ଆଉ ଦର୍ଶନ କରିକି ଆସିବେ, ଠିକ ଅଛି। ନହେଲେ ଆପଣ ମଝିଟା ଚଏସ୍ କରିବେ, ଯୋଉଟା ଡଲଫିନ୍ ଆଉ ବାର୍ଡ ଆଇଲ୍ୟାଣ୍ଡ ଆଉ ଆପଣଙ୍କର ଜେନା ଆମ ଯୋଉ ଆଇଲ୍ୟାଣ୍ଡ ଅଛି।
ଆଉ ଗୋଟେ ଆଇଲାଣ୍ଡ। ଜାହାଜ।
ମଷ୍ଟ ବି ଟ୍ରାଏ। ଆଉ ଆପଣ ଚିଙ୍ଗୁଡ଼ି ଫ୍ରାଏ, ମାଛ କଙ୍କଡ଼ା ଆପଣ ନେଇପାରିବେ, କିନ୍ତୁ ମାନେ ଭୁଲି ହେଲାନି। ମାନେ ଆମେ ତ ହର୍ବରରେ ଥିଲୁ, ଆଉ ଖରା ବି ଟିକେ ହେଇଗଲା, ମିସେସ୍ର ଟିକେ ଦେହ ବି ଭଲ ଲାଗୁନଥିଲା। ହର୍ବରରେ ଥିଲୁ, ଆମେ ଜାଣିନୁ ବି କ୍ୱାଣ୍ଟିଟି କେତେ। ଆଉ ସବୁଠୁ ମାନେ ରେଟ୍ ସବୁ ଗୋଟେ ଅଛି, 350 ଟଙ୍କା ପ୍ଲେଟ୍।
350 ଟଙ୍କା।
ସଭା ବଡ଼ଟା, ଏତେ ବଡ଼ ଚିଙ୍ଗୁଡ଼ି ଯୋଉଟା 2 to 3 piece.
Two piece.
ତା ତଳକୁ, ହଁ, ତା ତଳକୁ, ତା ତଳକୁ ଏମିତି। ଆଉ ସବା ଛୋଟଟା 30 ପିସ୍। ଆଉ ଆମେ ନେଲୁ ବଡ଼ ଗୋଟେ ପ୍ଲେଟ୍ ଆଉ ଛୋଟ 2 ପ୍ଲେଟ୍।
ମିଡିଲ ଆମେ 2 ପ୍ଲେଟ୍ ନେଲେ।
ହଁ, ମିଡିଲରେ ଗୋଟେ, ବଡ଼ ଗୋଟେ।
ବଡ଼ ବଡ଼ ଗୋଟେ ପ୍ଲେଟ୍, ମିଡିଲ 2 ପ୍ଲେଟ୍।
ଦି ପ୍ଲେଟ୍। ଆଉ ଆମେ ଏବେ ମିସ୍ କରୁଛୁ, କେମିତି ଆଉ ପାଇବା କ'ଣ ପାଇଁ। ମୁଁ ତାକୁ ଯୋଉ ମାର୍କ ଦେବି, ଗୋଟେ 5 ଷ୍ଟାର ହୋଟେଲରୁ ଅଧିକା।
ମାନେ ଜେନେରାଲ ହୋଟେଲରେ ଏତେ ବଡ଼ ମାନେ ଇଏ ଲାଗିଲା, ମାନେ ଆପଣ ବିଶ୍ୱାସ କରିପାରିବେନି। ଆଉ ଏଠି ଆପଣ ଯଦି ଯିବେ, ଆମ ବହୁତ ପୁରୁଣା ଗୋଟେ ସିପ୍ ଅଛି, ସେଇଟା ଖରାପ ହେଇଯାଇଛି। ଆଉ ଆପଣ ସିପ୍ରେ ଚଢ଼ି କ୍ୟାପ୍ଟେନ୍ ରୁମ୍ ହେକା ଦେଖିଲୁ ଯାଇକି, ଏତେ ବଢ଼ିଆ। ଛୁଆମାନଙ୍କୁ ବି ଦେଖିକି ଶିଖେଇବାର ଅଛି ଯେ ଆମେ ତ ସିପ୍ରେ ଯାଇନୁ। ଆଉ ଆପଣ କ୍ୟାପ୍ଟେନ୍ ରୁମ୍ କେମିତି, କ୍ୟାପ୍ଟେନ୍ ରେଷ୍ଟ ରୁମ୍ କେମିତି, କେମିତି ମାଲ ଅନଲୋଡ଼ ହୁଏ, ସବୁ ଏଠି ଆପଣ ଯାଇକି ଦେଖିବେ। ଆଉ ଏଇ ଭିଡ଼ିଓ ଆଜି ଆପଣଙ୍କ ପାଇଁ ଆସିଯିବ ସନ୍ଧ୍ୟାରେ। ସାତପଡ଼ା ଆପଣ ମୋଷ୍ଟ 100% ଯାଆନ୍ତୁ, ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ। ଆମେ ତ କାଲି ଆଉ କିଛି ନେଇପାରିଲୁନି, କଙ୍କଡ଼ା ଆଉ ଇଏ। ହଁ, ଆପଣଙ୍କୁ ସଜେସନ୍ ଦେବି ଯେ ଆପଣ ଯଦି ଯିବେ, ଆମେ ଭାବିଲୁ ଯେ ସେ ଯେଉଁ ଆମ ବୋଟିଂ ବାଲା କହୁଥିଲା ଯେ ଆପଣ ସାତପଡ଼ାରେ ଲଞ୍ଚ କରିବେନି ବୋଲି, ଆମେ ଭାବିଲୁ ଯେ ତାର ବୋଧେ ପରସେଣ୍ଟେଜ କମିଯିବ, ସେଇଥିଲାଗି ସେ ମନା କରୁଛି। ଆଉ ଆମେ ଲଞ୍ଚ କରିଦେଲୁ। ଏଠି ଗୋଟେ ହୋଟେଲ ଅଛି, ନାଁଟା ଭୁଲିଗଲି ହୋଟେଲର, ଗୋଟେ ଏସି ହୋଟେଲ ଅଛି। ଆଉ କେବେ ବି ମୁଁ ଆପଣଙ୍କୁ ଅପସନ୍ ଯେଉଁ ଦେବି, ଅଫର୍ ଦେବି ଯେ କେବେ ବି ସାତପଡ଼ାରେ ଲଞ୍ଚ କରିବେ ନାହିଁ। ସାତପଡ଼ାରେ ବାହାରି ଆସିଲା ପରେ ବହୁତ ହୋଟେଲ ପଡ଼ୁଛି 10-15 କିଲୋମିଟର ପରେ। ଆମେ ବହୁତ ଫସିଗଲୁ କାଲି। ଆଉ ଖାଇବା ଆପଣ ବିଶ୍ୱାସ କରିବେନି, 300 ଟଙ୍କା ଚିକେନ ପ୍ଲେଟ୍।
ଭଜା 150 ଟଙ୍କା।
ଭାତ ହେଉଛି 120 ରୁପିଜ୍। ଏତିକି ଭାତ, ମାନେ ଗୋଟେ ଭାତ ଜଣକୁ ପାଇବନି। ଆଉ 300 ଟଙ୍କା ଚିକେନ ଠିକ୍ ଅଛି, ଠିକ୍ ଭଲ ହୋଟେଲ ଥିଲା, ମାନେ ବଡ଼ ହୋଟେଲ ଥିଲା, 300 ଟଙ୍କା। କିନ୍ତୁ ମାନେ କୌଣସି ପ୍ରକାର ମାର୍କ ତାକୁ ଦିଆଯିବନି, ମାନେ ନଟେ 0% ଦେଲେ ବି ତାକୁ ବହୁତ ହେଇଯିବ।
ଆମର ଆଜ୍ଞା 4900 ଟଙ୍କା ବିଲ୍ ହେଲା, କିନ୍ତୁ ଖାଲି 900 ଟଙ୍କାର ବି ଖୁସି ଲାଗିଲାନି ଏଇ ଜାଗାରେ।
ମାଇନସ୍। ଆଉ ଚିକେନ ଏତିକି ବଡ଼ ପିସ୍, ଛୋଟ ପିସ୍ ଆଉ ଚାରି ପିସ୍ ଚିକେନ, ଆଳୁ ଗୋଟେ କି ଦିଟା, ଆଉ ଇଏ ମାନେ କୌଣସି ମାନେ ରେଟିଂ ତାକୁ ନାହିଁ।
ଏତିକି ଏତିକି।
ସାତପଡ଼ାରେ ଆପଣ କେବେ ବି ଟ୍ରାଏ କରିବେନି ଖାଇବାକୁ। ଆମେ ଭୁଲ ହେଇଗଲା ଆମେ ତାଙ୍କ କଥା ନ ମାନିକି। ଆଉ ଆପଣ ଯେବେ ଯିବେ ପୁରୀରେ ଲଞ୍ଚ କରିବେ, ନହେଲେ ନାହିଁ ସାତପଡ଼ା ଛାଡ଼ିଲା ପରେ 15-20 କିଲୋମିଟର ପରେ ବ୍ରହ୍ମଗିରି ପଡ଼ିଯିବ।
ବାଟରେ।
ସେଠି ଆପଣ କେଉଁଠି ବି ଟ୍ରାଏ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ସାତପଡ଼ାରେ ଆଉ ଲଞ୍ଚ କରିବେନି। କିନ୍ତୁ ମୋଷ୍ଟ ଟ୍ରାଏ କରିବେ ଯେଉଁ ଆଇଲାଣ୍ଡରେ ଯାଇକି ଚିଙ୍ଗୁଡ଼ି।
ଆଇଲାଣ୍ଡ।
ମୁଁ ଭାବୁଛି ଆଜ୍ଞା, ଏବେ ଯଦି ବଳ ଥାନ୍ତା, ଏବେ ଯାଇକି ଆଉ ଥରେ। ଆଉ ଆମେ ମିସ୍ କଲୁ ଯେ ଇଏ କ'ଣ କହିଲେ, ସମସ୍ତଙ୍କର ଗୋଟେ ଗୋଟେ ପ୍ଲେଟ୍ ଦରକାର ଥିଲା, ଆଉ ଗୋଟେ ଆମେ ତିନି ପ୍ଲେଟ୍ ଆଣିଥିଲୁ। ଏଟା ଛାଡ଼ନ୍ତୁ। ଆଉ ଆପଣ ବିଶ୍ୱାସ କରିବେନି, ପୁରା ନର୍ମାଲ। ମୁଁ ଦେଖୁଥିଲି ତା ରୋଷେଇ, ଚାଳ ଘର ହୋଟେଲଟା ଆମକୁ ଦେଲା ଗଛ ମୂଳେ ବସିବାକୁ, ଆଉ ଚେୟାର ଟେବୁଲ ସବୁ। ହସ୍ପିଟାଲିଟି ବହୁତ ଭଲ ଥିଲା। ସେ ଗରିବ ଲୋକ ହେଇପାରନ୍ତି, କିନ୍ତୁ ହସ୍ପିଟାଲିଟି ବହୁତ ଭଲ ଥିଲା। ଆଉ ଆମେ ଏବେ ଫିଲ୍ କରୁଛୁ ତା ରୋଷେଇ ଦେଖି, ଏତିକି ଛୋଟ ତେଜପତ୍ର ଆଉ ଲଙ୍କା କାଟିକି ଏତେ ସୁନ୍ଦର, ଆଉ ମ୍ୟାକ୍ସିମମ୍ 20 ମିନିଟ୍ସ ଭିତରେ ସର୍ଭ। ଆପଣ ନିଶ୍ଚୟ ଯାଇକି ଟ୍ରାଏ କରିବେ। ଆଉ ଡଲଫିନ୍ ଆପଣ ଫାଷ୍ଟ ଫାଷ୍ଟ ତ ଖୁସି ଲାଗିବ, ସେକେଣ୍ଡରେ ଆଉ ବେଶୀ ଭଲ ଲାଗିଲାନି। କ'ଣ ପାଇଁ? ଲଟ୍ସ ଅଫ୍ ଡଲଫିନ୍, ଆଉ ଦେଖିକିରି ମନ ଭରିଗଲା। ଆଉ ସେ ବି କହୁଥିଲା ବୋଟ୍ ଡ୍ରାଇଭର, ଯେହେତୁ ଆମେ ତାକୁ କହିଥିଲୁ ଆମକୁ ସେଫ୍ଟିରେ ଆଣିକି ଆସିଲେ ଆମେ ତ ଟିପ୍ସ ଦେବୁ ବୋଲି, ଆହୁରି ବୁଲେଇବାକୁ କହୁଥିଲା, କିନ୍ତୁ ଆଉ ଲଞ୍ଚ ଟାଇମ୍ ହେଇଗଲା। ଆପଣ ଆଜି ସନ୍ଧ୍ୟାରେ ଯାଇକି ଦେଖନ୍ତୁ। ଆଉ ଅପଲୋଡ଼ ହେଇଯିବ ସାତପଡ଼ାର ତିନିଟା ଭିଡ଼ିଓ ହେଇଛି ଅପଲୋଡ଼।
4-5 ଦିନ ଭିତରେ ତିନିଟାକ ଲାଗିଲେ ଅପଲୋଡ଼।
ଆଉ ଆପଣ ଦେଖିବେ ଆଉ ମୋଷ୍ଟ ଟ୍ରାଏ କରନ୍ତୁ ଆଉ ଯିବାକୁ, ଯାଇକି ଦେଖନ୍ତୁ। ମୁଁ ସନ୍ଧ୍ୟାରେ ପୁଣି ଆପଣଙ୍କ ପାଖକୁ ଆସିବି।